ଦିନକ ପରେ ପ୍ରବାସୀ ଭାରତୀୟ ସମ୍ମିଳନୀ, ଏଥିପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନର ପ୍ରଚାର ପ୍ରସାର ବିଶ୍ୱବ୍ୟାପୀ କରିବା ଲାଗି ଏକକାଳୀନ 10ଟି ମେଗା ଉତ୍ସବ ଆୟୋଜନ କରାଯାଉଛି। ଆଜି ସନ୍ଧ୍ୟାରେ ଆସି ପହଞ୍ଚିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେ ସନ୍ଧ୍ୟା 5ଟା 15 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରସ୍ତୁତିର ସମୀକ୍ଷା କରିବେ। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ ସହ ଓଡ଼ିଶା ଦେବ ଶ୍ରେଷ୍ଠ ଅତିଥି ପରାୟଣତାର ବାର୍ତ୍ତା। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ ହେଉଛି 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଏହାକୁ ମହା ଆଡମ୍ବରପୂର୍ଣ୍ଣ ଭାବରେ ପାଳି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। 8 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଆସିବେ। ସେପରି 10 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସି ଏହି ସମ୍ମିଳନୀରେ ଯୋଗଦେବେ। ମନୀଷା ଦାସ ଆମ ପ୍ରତିନିଧି ଜନତା ମଇଦାନରୁ ଲାଇଭ୍ ରହୁଛନ୍ତି, ଯେଉଁଠାରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ। ମନୀଷା, ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆସିବେ, ପୁରା ପ୍ରସ୍ତୁତିର ସମୀକ୍ଷା କରିବେ, ସ୍ଥିତି ଜାଣିବେ। ତ ଆପଣ କ'ଣ ଦେଖୁଛନ୍ତି ସେଠାରେ, ଜନତା ମଇଦାନ କିଭଳି ଭାବରେ ବର୍ତ୍ତମାନ ସଜେଇ ହୋଇଛି?
ଦେଖନ୍ତୁ ସୁପ୍ରିୟା, ହାତରେ ଆଉ ମାତ୍ର ଗୋଟିଏ ଦିନ, ଗୋଟିଏ ଦିନ ପରେ ପ୍ରବାସୀ ଭାରତ ସମ୍ମିଳନୀ ହେବାକୁ ଯାଉଛି ଓଡ଼ିଶାରେ। ଅର୍ଥାତ୍ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହେବ ରାଜଧାନୀ ଭୁବନେଶ୍ୱରରେ। ସେଥିପାଇଁ ପ୍ରସ୍ତୁତି ବଡ଼ ଜୋରଦାର ଚାଲିଛି ଏବଂ ଯାହା ଆକଳନ କରାଯାଇଥିଲା 5 ତାରିଖ ଭିତରେ ଏ ସମସ୍ତ କାର୍ଯ୍ୟକ୍ରମ, ବିଶେଷ କରିକି ଯେଉଁ ଜନତା ମଇଦାନ ପରିସରରେ ଯେଉଁ ପାଭିଲିୟନ ଗୁଡ଼ିକ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ହ୍ୟାଙ୍ଗର ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ତା ଭିତରେ ଯେଉଁ ଥିମ୍ ଗୁଡ଼ିକ ରଖାଯାଇଛି ତାର ପ୍ରସ୍ତୁତି ପର୍ଯ୍ୟାୟକ୍ରମେ ସରିଯିବ। କିନ୍ତୁ ଏବେ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯୁଦ୍ଧକାଳୀନ ଭିତରେ ତାକୁ ସାରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ଆଉ ଗୋଟିଏ ଦିନ ମାତ୍ର ହାତରେ ସମୟ ରହିଲା। କାରଣ 10ଟି ବଡ଼ ବଡ଼ ହ୍ୟାଙ୍ଗର ପ୍ରସ୍ତୁତ କରାଯାଇଛି। ଗୋଟିଏ ହ୍ୟାଙ୍ଗରରେ ଦୁଇ ଦୁଇଟି ମୁଖ୍ୟ ଷ୍ଟେଜ ରଖାଯାଇଛି, ମୁକ୍ତ ଆକାଶ ମଞ୍ଚ ରହିଛି ଗୋଟିଏ ଏବଂ ତା ସହିତ ବିଭିନ୍ନ ପ୍ୟାଭିଲିୟନ ଗୁଡ଼ିକ ରହିଛି, ଯେଉଁଥିରେ ଓଡ଼ିଶା ପାଭିଲିୟନଟି ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ। ଆମେ ବର୍ତ୍ତମାନ ଯେଉଁ ଷ୍ଟଲରେ ରହିଛୁ, ଯାହା ଅର୍ଦ୍ଧନିର୍ମିତ ଅବସ୍ଥାରେ ବର୍ତ୍ତମାନ ସମୟରେ ଅଛି ବା ଯେଉଁ ପାଭିଲିୟନ ଭିତରେ ଆମେ ରହିଛୁ, ତାହା ବର୍ତ୍ତମାନ ସମୟରେ ମଧ୍ୟ ପ୍ରସ୍ତୁତି ଚାଲିଛି। ସବୁ ଜିନିଷର ଢାଞ୍ଚା ଆପଣ ଦେଖନ୍ତୁ, ପାରମ୍ପରିକ ଓଡ଼ିଆ ଢାଞ୍ଚା ଦେବା ପାଇଁ ଏ ଜାଗାରେ ଚେଷ୍ଟା କରାଯାଇଛି। ବିଭିନ୍ନ ଷ୍ଟଲ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଗୋଟିଏ ପାର୍ଶ୍ୱରେ ହସ୍ତତନ୍ତକୁ ନେଇକି ଷ୍ଟଲ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି ଏବଂ ଅପର ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ସେ ଷ୍ଟଲ୍ ଗୁଡ଼ିକରେ ଓଡ଼ିଆ କାରୁକାର୍ଯ୍ୟକୁ ନେଇକି ଷ୍ଟଲ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏଇ ଯେଉଁ ପ୍ରଥମ ଷ୍ଟଲ୍ଟି ରହିଛି, ସେଥିରେ ତାଳପତ୍ର ଖୋଦେଇ କାରୁକାର୍ଯ୍ୟ, ଅର୍ଥାତ୍ ଏଥିରେ କିଛି ସ୍କଲ୍ପଚର ରହିବ ବା ତାଳପତ୍ରରେ ପ୍ରସ୍ତୁତ ହେଇଥିବା, ଖୋଦେଇ ହୋଇଥିବା କିଛି କଳାକୃତିକୁ ସ୍ଥାନିତ କରାଯିବ ଏବଂ ତା ସହିତ ରଖାଯିବ କେମିତି ଏ ଜିନିଷ ଗୁଡ଼ିକ ଯେଉଁ କାରିଗରମାନେ ରହିଛନ୍ତି ତାକୁ ପ୍ରସ୍ତୁତ କରନ୍ତି। ପ୍ରବାସୀ ଭାରତୀୟମାନେ ଯେତେବେଳେ ଆସି ଏଠି ପହଞ୍ଚିବେ, କେମିତି ତାଳପତ୍ର ଖୋଦେଇ କାରୁକାର୍ଯ୍ୟ ହୋଇଥାଏ ଏଇ ଜାଗାରୁ ସେମାନେ ଦେଖିକି ଯିବେ। ସେଇଭଳି ଭାବରେ ଯଦି ଦେଖିବା ତେବେ ଯେଉଁ କଇଁଚ ଘାସ ରହିଥାଏ ତାର କେମିତି କାଇଁଚ ଘାସ ରହିଥାଏ ତା କାରୁକାର୍ଯ୍ୟ କେମିତି ପ୍ରସ୍ତୁତ କରାଯାଏ, ଯାହା ପାରମ୍ପରିକ ଓଡ଼ିଆ ପ୍ରସ୍ତୁତି ଆମେ କହିଥାଉ, ତାକୁ ନେଇକି ଷ୍ଟଲ୍ ପ୍ରସ୍ତୁତ କରାଯାଇଛି। ଏବଂ ସେଇଭଳି ଭାବରେ ପଟ୍ଟଚିତ୍ରକୁ ନେଇକି ଗୋଟିଏ ଷ୍ଟଲ୍ ପ୍ରସ୍ତୁତ କରାଯାଇଛି। ଯେଉଁ ପଥର କାରୁକାର୍ଯ୍ୟ ଆମର ରହିଛି, ସେଇ ପଥର କାରୁକାର୍ଯ୍ୟକୁ ନେଇକି ମଧ୍ୟ ଷ୍ଟଲ୍ ପ୍ରସ୍ତୁତ କରାଯାଇଛି ଏବଂ ତା ବ୍ୟତୀତ ହସ୍ତତନ୍ତର ଷ୍ଟଲ୍ ଗୁଡ଼ିକ ମଧ୍ୟ ବିଭିନ୍ନ ଭାବରେ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ରାଜ୍ୟର ସ୍ଥାନୀୟ ଅଞ୍ଚଳ ଗୁଡ଼ିକରେ ଯେଉଁ ଥାଏ ଆମର ହସ୍ତତନ୍ତ ରହିଥାଏ ବା ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ିକ ରହିଛି, ତାକୁ ଶୋକେସ୍ କରିବା ପାଇଁ ବିଭିନ୍ନ ଷ୍ଟଲ୍ ଗୁଡ଼ିକ ଏ ଜାଗାରେ ପ୍ରସ୍ତୁତ କରାଯାଇଛି। କୋଟପାଡ଼ କଥା କୁହନ୍ତୁ, ପଶାପାଲି କଥା କୁହନ୍ତୁ, ଟସର କଥା କୁହନ୍ତୁ, ଏଇଭଳି ଭାବରେ ଯେଉଁ ଓଡ଼ିଆ ହସ୍ତତନ୍ତ ରହିଛି ତାକୁ କେଉଁଭଳି ଭାବରେ ପ୍ରଚାର ପ୍ରସାର କରିହେବ, ସେଥିପାଇଁ ଆପଣ ଦେଖନ୍ତୁ ସ୍ୱତନ୍ତ୍ର ଷ୍ଟଲ୍ ଗୁଡ଼ିକ ମଧ୍ୟ ଏ ଜାଗାରେ ପ୍ରସ୍ତୁତ କରାଯାଇଛି। ପଶାପାଲି ପାଇଁ ଏଇ ସ୍ୱତନ୍ତ୍ର ଷ୍ଟଲ୍ଟି ପ୍ରସ୍ତୁତ କରାଯାଇଛି। ଏଥିରେ ପଶାପାଲିରେ ନିର୍ମିତ ଯେଉଁ ଶାଢ଼ୀ ଗୁଡ଼ିକ ରହିଛି କିମ୍ବା ଯେଉଁ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ରହିଛି, ଏଇ ଷ୍ଟଲ୍ଟିରେ ସେମାନେ ଆସି ଦେଖିପାରିବେ ଏଇ ପାଭିଲିୟନଟି ବୁଲିଲା ଭିତରେ। ଏବଂ ତା ସହିତ ସବାଇ ଘାସରେ ଯେଉଁ ଗହଣା ପ୍ରସ୍ତୁତ କରାଯାଇଥାଏ, ସେ ଗହଣା ଗୁଡ଼ିକ ମଧ୍ୟ ଗୋଟିଏ ଷ୍ଟଲରେ ସ୍ଥାନିତ କରାଯିବ। ତା ସହିତ ଯେଉଁ ଡଙ୍ଗରିଆ କନ୍ଧମାନଙ୍କର ରହିଛି ସ୍ୱତନ୍ତ୍ର କ୍ରାଫ୍ଟ ଗୁଡ଼ିକ କୁହାଯାଉଛି, ତାକୁ ମଧ୍ୟ ଗୋଟିଏ ଷ୍ଟଲ୍ ରହିଛି ଦିଆଯାଇଛି, ଯେଉଁଥିରେ ପ୍ରସ୍ତୁତ କରାଯିବ। ତେଣୁ ଓଡ଼ିଶାର ଆଦିବାସୀ ପରମ୍ପରାକୁ ମଧ୍ୟ ବିଶେଷ ଭାବରେ ଏ ଜାଗାରେ ଦେଖେଇବା ପାଇଁ ଚେଷ୍ଟା କରାଯିବ। ତେଣୁ ଇଏ ଗୋଟିଏ ସ୍ୱତନ୍ତ୍ର ପାଭିଲିୟନ ରହିଛି, ଯେଉଁଥିରେ ଏ ସବୁ ଜିନିଷକୁ ଷ୍ଟଲ୍ ମାଧ୍ୟମରେ କାରୁକାର୍ଯ୍ୟ ଗୁଡ଼ିକୁ ଦେଖାଇବା ପାଇଁ ଚେଷ୍ଟା କରାଯିବ ପ୍ରବାସୀ ଭାରତୀୟଙ୍କ ଆଗରେ।
ନିଶ୍ଚିତ ଭାବରେ ସବୁକିଛି ପ୍ରସ୍ତୁତ ହୋଇ ରହିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମନୀଷା ପ୍ରସ୍ତୁତି ଏବଂ କେବଳ ଅପେକ୍ଷା ସେହି ଦିନକୁ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ ଓଡ଼ିଶାରେ।
ଏବଂ ଏହା ବ୍ୟତୀତ ଯେଉଁ ଡିଜିଟାଲାଇଜେସନ କଥା କୁହାଯାଉଛି, ଏଲଇଡି ସବୁ ଜାଗାରେ ଖଞ୍ଜା ଯାଇଛି। ଯେଉଁ ପାଭିଲିୟନ ଭିତରକୁ ଆପଣ ଯିବେ କିମ୍ବା ଯେଉଁ ଟେଣ୍ଟ ଭିତରକୁ ବି ଆପଣ ଯିବେ।
ଧନ୍ୟବାଦ ଅଧିକ ସୂଚନା ପାଇଁ ମନୀଷା।